ଗୁଳିମାଡ଼ର ଶିକାର ହୋଇଥିବା ଡ୍ରଗ୍ସ ମାଫିଆ ଏବେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ଗତ ବୁଧବାର ଦିନ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଠେଙ୍ଗାହାଟ ଛକରେ ଦୁର୍ବୃତ୍ତମାନଙ୍କର ଗୁଳିମାଡ଼ର ଶିକାର ହୋଇଥିଲେ ସୋମନାଥ ଭୁଜବଳ। ଏହାପରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସୋମନାଥ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଖବର ଆସିଛି। ସୂଚନା ରହିଛି ଯେ ଉକ୍ତ ଦିନ ରାତିରେ ସୋମନାଥ ଛକରେ ଠିଆ ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ ଏକାଧିକ ଯୁବକ ଆସି ଆତର୍କିତ ଭାବେ 7 ରାଉଣ୍ଡ ଗୁଳି ଚଳାଇଥିଲେ। ଉକ୍ତ ଗୁଳିଗୁଡ଼ିକ ତାଙ୍କ ହାତ, ଛାତି ଓ ପିଠିରେ ବାଜିଥିଲା। ସେହି ରାତିରେ ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ପରେ ଘଟଣାସ୍ଥଳରେ ଆଦର୍ଶ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହା ସହିତ 4ଟି ଖୋକା, କବାଟ ଓ କାନ୍ଥରେ ବାଜିଥିବା ଗୁଳିକୁ ବି ଜବତ କରି ଆନୁମାନିକ ଭାବେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ବି କରିଥିଲେ। ତେବେ ମେଡିକାଲରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପୁଲିସ ଏହି ଘଟଣାରେ ଦୋଷୀକୁ ଗିରଫ କରିନଥିବା ବେଳେ ସୋମନାଥଙ୍କର ମୃତ୍ୟୁକୁ ନେଇ ଖୋର୍ଦ୍ଧାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।